ବିଜେଡି କଲା ବଡ଼ ଘୋଷଣା। ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ପାଇଁ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛି ବିଜେଡି। ଦଳ ଘୋଷଣା କରିଛି ଯେ ଆସନ୍ତା ଅଗଷ୍ଟ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅଗଷ୍ଟ 9ରୁ ତୃତୀୟ ପର୍ଯ୍ୟାୟ ଯାଏ ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ମହିଳାଙ୍କ ସୁରକ୍ଷା ସମସ୍ୟାକୁ ଆଲୋକପାତ କରିବା। ବିଶେଷ କରି ବେଳାଭୂମି ଓ କ୍ୟାମ୍ପସରେ ମହିଳାଙ୍କ ଅସୁରକ୍ଷା ସମସ୍ୟା ବିଜେଡିର ଆନ୍ଦୋଳନ କେନ୍ଦ୍ରବିନ୍ଦୁ ରହିବ। ବିଜେଡି ଆନ୍ଦୋଳନ ବେଳାଭୂମି ଏବଂ ଶିକ୍ଷାନୁଷ୍ଠାନ କ୍ୟାମ୍ପସଗୁଡ଼ିକୁ ଅସୁରକ୍ଷିତ ବୋଲି ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଏହାର ସମାଧାନ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ଏହି ଆନ୍ଦୋଳନର ଅଂଶ ସ୍ୱରୂପ ବିଭିନ୍ନ କଲେଜ ନିକଟସ୍ଥ ଥାନାଗୁଡ଼ିକରେ ଥିବା ପୋଲିସ ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ କରିବ। ବିଜେଡି ଅଭିଯୋଗ କରିଛି ଯେ ଭାଜପା ସରକାର ଘଟଣାଗୁଡ଼ିକରେ କେବଳ କମିଟି ଗଠନ କରୁଛନ୍ତି, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। 2024 ନିର୍ବାଚନରେ ବିଜେଡି ହାରିବା ପରଠାରୁ ସବୁଦିନ ରାଜ୍ୟ ସରକାର ଅର୍ଥାତ୍ ବିଜେପି ସରକାରକୁ ଟାର୍ଗେଟ କରୁଛି। କଥା କଥାକରେ ବିଜେପିକୁ ଘେରୁଛି। ସବୁବେଳେ କହୁଛି ଯେ ବିଜେପି ସରକାର ଯାହା କରୁଛି, ସବୁବେଳେ ଭୁଲ କରୁଛି। ଆଉ ଏହାକୁ ନେଇକି ବିଜେଡି ବିଜେପି ସବୁବେଳେ ମୁହାଁମୁହିଁ ହେଉଛନ୍ତି। ଆଉ ଏହାରି ଭିତରେ ବିଜେଡି ପୁଣି କରିଛି ବଡ଼ ଘୋଷଣା, ଆଉ ଯାହାକୁ ନେଇ ଏବେ ସାଧାରଣରେ ଚାଲିଛି ବେଶ ଚର୍ଚ୍ଚା। Bureau report, Biraja news.